ପାଇଁ ବ୍ରହ୍ମଗିରିରୁ ଲେଖା ହେଲା ବିକାଶର ନୂଆ ଅଧ୍ୟାୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ଉପକୃତ ହେବେ ଜିଲ୍ଲାର 3,76,000 ହିତାଧିକାରୀ। ଆଠମଲ୍ଲିକ କନ୍ତପଡ଼ା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଘଟଣାସ୍ଥଳରେ ପହଞ୍ଚିଲା ଠାକୁରଗଡ଼ ପୋଲିସ। ଧର୍ମଶାଳା ଲୁଣିବାରରୁ ମାଟି ତଳୁ ଜବତ ହେଲା ବିପୁଳ ପରିମାଣର ବିସ୍ଫୋରକ। ଦୁଇ ଖଣି ମାଲିକଙ୍କ ନାଁରେ ଏତଲା ଦେଲା ଜେନାପୁର ପୋଲିସ। ଅଭିଯୁକ୍ତ ଫେରାର। ପ୍ରଶାସନର ଅପରେସନ ଜାରି। ମୟୂରଭଞ୍ଜ ନୂଆଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ଗୁରୁତର ଉଦଳା ଏବଂ ବାରିପଦା ଡାକ୍ତରଖାନାରେ ଭର୍ତ୍ତି। ଦୂଷିତ ପାଣିରୁ ରୋଗ ବ୍ୟାପୁଥିବା ଅନୁମାନ। ପରୀକ୍ଷା ପାଇଁ ଗଲା ଗାଁ ଲୋକ ବ୍ୟବହାର କରୁଥିବା ନଳକୂଅ ପାଣି। 2 ମାସ ହେଲା ବ୍ରହ୍ମପୁରରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଧାରଣା। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ଯଜ୍ଞ କଲେ। ଲଣ୍ଡା ହୋଇ ନିଆରା ଢଙ୍ଗରେ କଲେ ପ୍ରତିବାଦ। ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ। ବିଦ୍ୟୁତ ଆଘାତରେ ଗୋଟିଏ ପରିବାରର ତିନି ଜୀବନ ଯିବା ପରେ ସ୍ତବ୍ଧ ଜଗତସିଂହପୁରର ବଣିତ ଗାଁ। ବାପା ମାଙ୍କୁ ହରାଇ ଅନାଥ ହୋଇଗଲା 4 ବର୍ଷର ପୁଅ। ସେପଟେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପଡ଼ୋଶୀଙ୍କ ଜୀବନ ବଞ୍ଚାଇବାକୁ ଯାଇଥିବା ବୃଦ୍ଧ।